ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023ର ଟ୍ରଫି ଟୁର୍କୁ ଶୁଭାରମ୍ଭ କରିଛନ୍ତି। ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀଙ୍କୁ ସେ ଟ୍ରଫି ହସ୍ତାନ୍ତର କରିଛନ୍ତି। ଏହା ସହିତ ଟ୍ରଫି ଟୁର୍ର ସଫଳତା ନେଇ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଶ୍ୱକପ୍ ପ୍ରତିଯୋଗିତାରେ 16ଟି ଟିମ୍ର ହୋଷ୍ଟ ରହିଛି ଓଡ଼ିଶା। ସେହିପରି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ଗୁଡ଼ିକ ହକି ଖେଳାଳି ଓ ହକି ପ୍ରେମୀଙ୍କ ପାଇଁ ସ୍ମରଣୀୟ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ହକି ଇଣ୍ଡିଆ ସାଧାରଣ ସମ୍ପାଦକ ଭୋଳାନାଥ ସିଂ, କମିଶନର ତଥା ସଚିବ ଆର୍ ଭିନିଲ କ୍ରିଷ୍ଣା, ହକି ଇଣ୍ଡିଆ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀବାସ୍ତବ ଓ ଅନ୍ୟ ଅଧିକାରୀଙ୍କ ସହ ହକି ଖେଳାଳି ଉପସ୍ଥିତ ଥିଲେ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଟ୍ରଫି ଯିବ ଓ ଡିସେମ୍ବର 25 ତାରିଖ ପୂର୍ବରୁ ଓଡ଼ିଶାରେ ପହଞ୍ଚିବ। ପରବର୍ତ୍ତୀ 21 ଦିନ ଧରି ଏହି ବିଶ୍ୱକପ୍ ଟ୍ରଫିଟି ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଛତିଶଗଡ଼କୁ ଯିବ। ଓଡ଼ିଶାକୁ ଫେରିବା ପରେ ହକି ପୁରୁଷ ବିଶ୍ୱକପ୍ ଟ୍ରଫି ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ଯିବ। ହକିର ଏନ୍ତୁଡ଼ିଶାଳ ବୋଲାଉଥିବା ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ହକି ପୁରୁଷ ବିଶ୍ୱକପ୍କୁ ନିଆଯିବ। ଶେଷରେ ରାଉରକେଲାରେ ପରିଭ୍ରମଣ କରାଯିବା ପରେ ଟ୍ରଫିକୁ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମକୁ ଫେରାଇ ଅଣାଯିବ। 29 ଜାନୁଆରୀ 2023ରେ ଏଠାରେ ଫାଇନାଲ ଖେଳାଯିବ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।